କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଲକରରୁ ସୁନା ଲୁଟ୍ ଘଟଣା। ବ୍ୟାଙ୍କର ମେସେଞ୍ଜର ଶେଖର କୁଲଦୀପ ହିଁ ମୁଖ୍ୟ କାର୍ପଟଦାର। 1 କିଲୋ 189 ଗ୍ରାମ ସୁନା ସହିତ ନଗଦ 2,95,000 ଟଙ୍କା ସହିତ ଗିରଫ କଲା ପୋଲିସ।
ନୂଆପଡ଼ା ଗସ୍ତରେ ପୋଲିସ ଡିଜି ସୁନୀଲ ବଂଶଲ। ନୂଆପଡ଼ା ଜିଲ୍ଲା ପୋଲିସ ମୁଖ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହିତ ନକ୍ସଲ ସ୍ଥିତିର କଲେ ସମୀକ୍ଷା। ଶାନ୍ତି ଶୃଙ୍ଖଳାର ସହିତ ପଞ୍ଚାୟତ ନିର୍ବାଚନ ପରିଚାଳନା ଉପରେ ଆଲୋଚନା।
ଓଡ଼ିଶାରେ 11,000 ଟପିଲା ଦୈନିକ ସଂକ୍ରମଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3424 ଆକ୍ରାନ୍ତ। ରାଜ୍ୟରେ ଆଜି 3 ଜଣଙ୍କ ମୃତ୍ୟୁ। କାଲି ଓଡ଼ିଶା ଆସିବ ଓମିସିଓର କିଟ୍। ଆଉ କରିବା ପାଇଁ ପଡ଼ିବ ନାହିଁ ଜିନୋମ୍ ସିକ୍ୱେନ୍ସିଂ।
ଭାରତରେ କରୋନା ଗ୍ରାଫରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 2,71,202 ଆକ୍ରାନ୍ତ, 314 ମୃତ। ଦିଲ୍ଲୀରେ କମୁଥିବା କହିଲେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଆଜି କରୋନା ଟିକାକରଣକୁ ପୂରିଲା ବର୍ଷେ, ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ।
ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଘନ କୁହୁଡ଼ି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ଦିଲ୍ଲୀ ସମେତ ଉତ୍ତର ଭାରତରେ ଶୀତ ଲହର, ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ, ଜନଜୀବନ ଅସ୍ତବ୍ୟସ୍ତ।